ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍ରେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଭଗବାନ ପାଖରେ ପ୍ରାର୍ଥନା, ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ।
କରତେ ତ ପଡ଼ିବ ଆଉ, ଏକୁଟିଆ ହେଲେ ସବୁ କିଛି କରତେ ପଡ଼ିବ। ଯିଏ ଝଟା।
କେତେ କଷ୍ଟ ଛୁଆଟା କରିଛନ୍ତି। ବିଲରୁ ଯାଇ ଟେକିକି ନେଇକି ଆଇଲେ। ମୁଁ ଟେକି।
ଆଜ୍ଞା, ବାସ୍, ସାବାସ୍। ଏଠି ଗଛ ଭାଙ୍ଗିଛ, ବାପା ପାଟି କରି ଦେଖ, ଏଠି ପୁଇ ଗଛ ଅଛି, ଲେମ୍ବୁ ଗଛ, କମଳା ଗଛ ଅଛି, ଏ ବାଲି ଉପରେ ନେଇଯାଅ। ସାବାସ୍, ମୋ ଦୁଃଖ ଦେଖିପାରିନି, ବୁଝା ଟାଣୁଛନ୍ତି। ଆରେ ଆରେ ଆରେ, ଏରେ ଭାଙ୍ଗିଦେଲେ ଗଛଟାକୁ।
ତମେ କହିଲେ ଟାଣି ନେ ବୋଲି, ମୁଁ ଅଛି ଟାଣି।
ହଁ, ଟାଣ ଟାଣ। ଏପଟେ ଲେମ୍ବୁ ଗଛ ଅଛି, ଦେଖିକି ନେବ।
ଟେକ।
ହଁ, ଟାଣ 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 ଟାଣ। ସାବାସ୍ ସାବାସ୍। ଆଉ କିଛି ଦିନ ପରେ ବିଲକୁ କାମ କରିତେ ଯିବ, ଅଭ୍ୟାସ କର। ହଁ, ଟାଣ ଟାଣ ଟାଣ। ଗୋଟେ ଶୋଇଲା ପରେ ତାକୁ ଦେଇ କାଟି ଦେଇଥାଉ।
ଗଛଟା ଅଛି, ଖାଲି ଡାଳ ଭାଙ୍ଗିଲେ।
ଚାଲୁନ ଯିବା ଟିକେ ବୁଲି ଆସିବା। ବଣ ପାଖ ବିଲ ଚାଲ, ବୁଲି ଆସିବା। ତାପରେ ଭୂତ ଫୂତ।
ବାପୁନୁ, ହଁ ବାପୁନୁ, କଣ ମତେ କେମିତି କହିଲୁ?
କଣ?
ଏଇ ମାନେ।
କଣ କହୁଛି? କଣ କେମିତି କହୁଛି? କେମିତି ଆଖିଟା ମାରୁଥିଲ? ମାର। ଆଁ, ତୋର ମୁଣ୍ଡ ହାତ ସବୁବେଳେ କୁଣ୍ଡେଇ ହଉଛି ନା, ସ୍ଥିର ହେଇକି ତ କେତେବେଳେ ବସିପାରୁନି। ପଢ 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 ପଢ, ପାଠ ପଢ। ତୁ ହସୁ କଣ? ପଢ ପାଠ। ମାଉନ ଆଜି ବିଚାରା ବହୁତ କାମ କଲାଣି। ଦି ଜଣ ମିଶିକି କାମ କରୁଛନ୍ତି। ରଜ ପାଇଁ ଲିପା ଲିପି କରୁଛି ସବୁ ଜିନିଷ ଗୁଡ଼ା ଭିତରେ ଲିପି ଦେଇଛି, ସବୁ କାଢିକି ଲିପି ଦେଇଛି। ମାନେ ଘର ଭିତରେ ଲିପିବୁନି? ଘର ଭିତରେ ଲିପିବୁ? ଲିପିବ ସବୁ, ଏଇଟା ସବୁ ଲିପିବ। କଣ?
ମୁଁ ସେଇଥିପାଇଁ ଏଇ ଶାଢୀଟା ପିନ୍ଧିଛି।
ସୁଷମା ଆସିଲେ କାନ୍ଥଟା ବଢିଆ ସେ ଲିପିଦେବ କି ରଜ ଝୁଣ୍ଟ ଦେବ।
ହୁଁ, ତୁ ଶିଖିନୁ? ତମେ ଶିଖିଛ ନା କଣ?
ସୁଷମା ଲିପିଲେ ମୁଁ ଏଗୁଡ଼ା ସବୁ ଲିପିଦେମି, ତଳ ଗୁଡ଼ା ସରିଯିବ।
ସୁଷମା ଉପରେ ଲିପି, ତଳେ ଲିପି।
ଲିପିକି ଆଜି ଆଉ କଣ ପ୍ରୋଗ୍ରାମ?
ଖାଲି ତାହେଲେ ଘର। ଘର ଲିପା ହବ, ଚୁନା କୁଟା ହବ। ଆଜି ସବୁ କାମ ହବ। ଆଜି ସଜବାଜ ନା, ଆଜି ସବୁ କାମ କରି।
ଆଜି କଣ କୁହନ୍ତି, ପାଣି ତେଲ ହଳଦୀ ନଗା ନା କଣ ବା?
ଆଜି ସଜବାଜ ମାନେ ଆଜି ସବୁ କାମ କରିକି ରଖିବେ ନା ସଜେଇକି, କାଲି ଖାଲି ମାନେ ବସ। ରଜରେ କିଛି ମାନେ ଖାସ କରି ଝିଅ ଛୁଆମାନେ କିଛି କାମ କରିବେନି।
କାମ କରିବେନି ତାହେଲେ?
ଝିଅ ଛୁଆଙ୍କ ପର୍ବ ନା।
ତାହେଲେ ଆମ ଘର ଭିତରେ ପୁଅ ଛୁଆ ମୁଁ ଗୋଟେ, ବାପା ତ କାମ କରେ, ତାହେଲେ ମୁଁ ଏକୁଟିଆ କାମ କରିବି।
କାମ କିଛି କରିବେନି, ଖାଲି ସଜ ହେଇକି।
ତ ଭାରି ଖୁସି ଲାଗୁଛି ନା, ଏତେ ଖୁସି ମାନେ ପୁଅ ପୁଅ ଖୁସି ହଁ।
ଦୋଳି ଲଗାଇ ସେ ବସିକି ଖାଲି ଝୁଲିବେ।
ଝୁଲିବେ, ତମେ ଝୁଲିବ, ସେ ଝୁଲିବେ।
ବାସ୍, ରୋଷେଇ କରିକି ଦେମି, ଖାଇ ଝୁଲିଆ, ଖାଇ ମୁଁ ଝୁଲେଇ ନା କେମିତି?
ମୁଁ ଆପେ ଆପେ କେମିତି ଝୁଲିବି?
ଆରେ ଝୁଲେଇ ଦେଇକି ଆସିକି ରୋଷେଇ।
ମାଉନା ତ ସାଙ୍ଗମାନେ ଆସିବେ।
ରୋଷେଇ କରିକି ଭାଉଜ ମତେ ଶାଢୀ ପିନ୍ଧେଇଦବ। ଗଜରା ଆଣି ମୁଁ ଲଗେଇମି।
ଲଗେଇ ତାପରେ ଗରମର ସବୁ ଝାଳ ଝାଳ। ଆଜି ଦିନ କେତେ ସୁନ୍ଦର ପାଗ କରୁଛି ନା?
ହୁଁ, କାଲି ବି କରିବ, ରଜରେ ଏମିତି ପାଗ କରିବ।
ଥଣ୍ଡା ଥଣ୍ଡା ପାଗ।
ହଁ ବା, ଶୀତ ହେଲା ତ ଖାଲି ଲିପିବା ପାଇଁ ମୁଁ ଉଠିଲି ଜଲ୍ଦି।
ହୁଁ, କାଇ ଦେଖିଲା ଆଜି ଫସି ଯାଇଛି ଛୁଆଟା, ଜଲ୍ଦି ଉଠିକି ଆଉ ଖାଲିଟା ଏନେ କହିଦେନି ତ, ଭାଉଜ ଦେହ ଭଲ ନାହିଁ, ଉଠି ପାରୁନି, ଦେହ ଖରାପ, ଜ୍ୱର ହେଇଯିଲୋ, ଟିକେ କାମ କରିଦେ ଆଜି, ନହେଲେ ନ ହବ ନା। ଟକିଆ ମକିଆ ସବୁ ଫିଙ୍ଗି ଫୁଙ୍ଗା ଦେଇକି ଆଉ ସେଇ ବେଡସିଟ୍ ଫେଡସିଟ୍ ତଳେ ଫିଙ୍ଗି ଫୁଙ୍ଗା ଦେଇକି ରାଗିକି ଉଠିକି ଆସିକି ଏକାଥରେ ମୁହଁ ଧୋଇ ନାହିଁ, ଏକାଥରେ କହିଲା, କି କାମ ଦେଖାଉଛ ମତେ? ସବୁ କାଢିକି ବେଲା ବାସନ ଫିଙ୍ଗି ଦେଇକି ଲିପା ପୂଜା କରିସାରିଲାଣି। ବା, ଏଇନା ରାଗ ସବୁବେଳେ ରଖୁନୁ, ମୋର କାମଟା ହେଇଯିବ ଘରେ।
ରାଗରେ ଜିଦିରେ ସବୁ କାମ କରିହୁଏ ଜାଣିଛ।
ସାବାସ, ତୁ ସେଟା ଜିଦି କରୁନୁ ସବୁବେଳେ, ଆମେ ଭାରି ଖୁସି ମୁଁ ତୋ ଜିଦିରେ। ତମେ ଶିଖୁଛ ବସିକି? ଆଁ, ସୁଷମା କେମିତି ବନେଇ ତାର ଥାକ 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 ବନେଇଛି। ଏମିତିରେ ଲିପି ପାରୁନାହାନ୍ତି ନା, ଏଥିପାଇଁ ସୁଷମା ଆସିକି ଲିପି ଦେଇଛି।
ଶିଖିନି ଆଉ।
ଶିଖ, ଏଇଠି ବସିକି ଶିଖ। ଶିଖି ନାହିଁ କଣ? ଶିଖିଲେ ସିନା କରିବ। ଆଁ, ହୁଁ, ମାଉନ ବହୁତ ଖୁସି ଅଛି, କାହିଁକି ନା ତା ସାଙ୍ଗ ଆସିଛି, ତା ସାଙ୍ଗ କ୍ଲୋଜ୍ ଫ୍ରେଣ୍ଡ ବୋଲିକି ସୋନି ଆସିଛନ୍ତି। ସୋନି ଆଉ ଅନିଲ ଆସିଛନ୍ତି।
କାହିଁକିନା ସୋନିର ଜନ୍ମଦିନ ଥିଲା, ତାଙ୍କ ତ ଆମେ ଯିବା ସମ୍ଭବ ନୁହଁ, ସେ ଆମକୁ କହିଥିଲା ଯିବା ପାଇଁ। ଆଉ ଆମର ଯିବା ଏତେ ସମ୍ଭବ ନଥିଲା, ବହୁତ ଦୂର ବାଟ ହେଉଥିଲା, ଘରେ କେହି ନଥିଲେ, ତ ଆମେ ଯାଇନଥିଲୁ। ଆଉ ଆମେ କହିଥିଲୁ ସୋନିକୁ ଆସିବା ପାଇଁ, ସୋନି ଆସିଛନ୍ତି। ସୋନି ଅନିଲ ଦୁଇ ଜଣ ଯାକ ଆସିଛନ୍ତି, ଏବେ ଆସିକି ପହଞ୍ଚିଲେ। ଆଉ ଏବେ ରୋଷେଇ କାମ, ମାଉନ ରୋଷେଇ କରିବା ପାଇଁ ଜାଳ କୁଟୁଛି। ତ ସେପଟେ ଅନିଲ, ସୋନି ଆଉ ପମି ଅଛନ୍ତି ଆମ ମାଟି ଘର ସେପଟେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ଆଉ ମାଉନ ତ ଏଠି ତାର ରୋଷେଇ କାମରେ ବହୁତ ବ୍ୟସ୍ତ ଅଛି। ଚିହ୍ନି ପାରୁଛନ୍ତି ଏଇ ପିଲାଟାକୁ? ଏଇ ସେଇ ପିଲା, ଏଇ ସେଇ ପିଲା ରଜା ଭଳିଆ କହୁଥିଲା ରହିବ ବୋଲି ରାଣୀ ଭଳିଆ, କିନ୍ତୁ ଚାକରାଣୀ ଭଳିଆ ଖଟୁଛି ବିଚରା। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ଭାଙ୍ଗି ଯାଇଛି ନା କଣ, ବାହାରି ଯାଇଛି।
No, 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 no.
ଗୋଟେ ଛୁଆ ଡବ୍ ସାମ୍ପୁ ଆଣିକି ଦେଇଛନ୍ତି ଗାଡି ଧୋଇ।
ଆଉ ସେ ଗାଡ଼ିଟା ସେମିତି ନା, ଗାଡ଼ିଟା ଏখানে କୁଟିଯାଏ ଏପଟର, କୁଟିଯିବ ଏପଟ।
ଲାଇଟ୍ କାହିଁ ରହିଛି?
ଦେଖ।
ହେଇଗଲା ଯୋ।
ଏ ପାଣି ବାଲା, ପାଣି ବାଲା।
କମି ଧୋଇବେ ଗାଡ଼ି, କମି ଧୋଇବେ ଅନିଲଙ୍କ ଗାଡ଼ି। ଆଉ ଭଲ କିଛି ଧୋଇବ, ଡବ୍ ସାମ୍ପୁ ଅଛି, ଡବ୍ ସାମ୍ପୁ ସାମ୍ପୁ ମାରିକି ଧୋଇବ।
ଦିଦି ଧୋଇଲେ ଗାଡି ପୁଣି ଡୋଭ ସାମ୍ପରେ। କେତେ ନୁଙ୍ଗୁରା କରିଛି ଗାଡି। ଗାଡି ଟିକେ ଧୂଳି ପକେଇଦେବି। ଗାଡି ରଖି ଯାଇଥିବ, ହଜାର ଥର ଫୋନ କରିବେ, ତମ ଗାଡି ଘୋଡ଼େଇଛୁ ନା, ମୋ ଗାଡି ଠିକ ଅଛି ନା? ଦେଖ ଯାଇକି ଗାଡି କେବେ ଯାଇକି ଚେକ୍ କରିନି। ଯାଇକି।
ଦିଦି ଏବେ ନେଇଗଲେ ରେଷ୍ଟ, ଭାଇ ଆଉ ଅନିଲ ଧୋଇଲେ ଗାଡି ଡୋଭ ସାମ୍ପୋ ଲଗେଇକି ହେଇଯାଉ। ଭାଇ କେତେ କଷ୍ଟ କରୁଛନ୍ତି, ଶଳା ଗାଡି ଧୋଉଛନ୍ତି।
ଆଚାର, ଆଚାର।
ମୋ ମନ କଥା ସାଙ୍ଗ ବୁଝିପାରିଲା।
ସୋନି, ସୋନି
ମନ କଥାଟା ବୁଝିପାରିଲା ବା, ଆଚାର ନେଇଗଲା।
ତମେ ଫୋନ କରି କହିଦେଇଥିଲ ଆଗତୁରା। ସୋନି, ସୋନିକି ପଚାରେ, ଆଉ କିଏ ପଚାରେ?
ତମେ ପଚାରନି?
ଭାଇ, ଭାଇ ପଚାରେ। ଆଉ
ଦିଦି ପଚାରନି? ତାଙ୍କ ଗ୍ରୁପ ହେଲେ ବି ପଚାରିବେ।
ପଚାରିବା। ଆସ, ବସ।
ଦିଦି ଗୋଟେ ବାଗା ନାହିଁ।
ସିଏ ସମସ୍ତଙ୍କ ଭଳିଆ ଖାଇଦେବେ ତ।
ଆମେ
ତମେ ଦି ଜଣ ବସ, ଖାଲି ଝୋଳ ଟିକେ ଖାଇବେ, ସବୁ ଖାଇବେ।
ଖାଇଦବା ହେଲା ଜଲ୍ଦି।
ଗାଁ ଲୋକ ନୁହଁ। ହଳଦୀ ବାଟୁଛନ୍ତି ପମି, କ'ଣ କରିବ?
ଝିଅ ଲଗେଇ।
ଝିଅ ଲଗେଇ।
ସଜ ଅଛି ନା, ଆଜି ହଳଦୀ ଲଗେଇ, କାଲି ପହିଲି ରଜ।
ଓହୋ, ତୁମେ ସଜ ହବନି? ଆଁ?
ଝିଅ ମାନେ ସଜ। ମୋର ତ ଝିଅ ଥିଲେ ସଜ।
ତମେ ଏଇ 3 ମାସ ହେଲା ବୋହୂ ହେଲ, ଆଉ ଭାବିନ ଝିଅ ବୋଲି ସଜ ହେଇଯିବ।
ମୁଁ ଏମି ଆଗ ଝିଅ।
ନା, ଝିଅକୁ ତୁମେ ସଜେଇବ ବୋଧେ। ଓହୋ, ହଳଦୀ ଲଗେଇବ, ଆଉ କ'ଣ ମେହେନ୍ଦି କରିବ? ମାନେ ଗୋଟେ ପ୍ରଥା ଅଛି ନୁହଁ, ରଜ ଆଗ ଦିନ ମାନେ ହଳଦୀ ତେଲ।
ସଜବାଜ ହୁଅନ୍ତି।
ଖାଲି ନୂଆ ଡ୍ରେସଟା ରଜ ଦିନ ଯାହା ପିନ୍ଧିବେ।
ସଜ ସଜେଇ ସେଥିପାଇଁ।
ହଳଦୀ ବଟା ଚାଲିଲା ଏବେ। ଖାଲି ଝିଅମାନେ ଲଗେଇବେ ନା ପୁଅମାନେ ବି ଲଗେଇବେ?
ତମେ ଲଗେଇ।
ଯଦି ଥାଏ ତାର ପ୍ରଥା ଥିବ, ଯଦି ଲଗେଇବା କଥା ଲଗେଇବା।
ଲଗେଇ ଆଉ।
ମାମୁଁ ଘର ତ ଡ୍ରେସ୍ ପତ୍ର ଆଣନ୍ତି ଆମକୁ, ସଜ ହେଇକି ଆମେ ପିନ୍ଧିକି ବୁଲୁ, ଦୋଳି ଖେଳିତେ ଯାଉ, ଗାଁ ବୁଲୁ।
ତମ ସଜ ହଉଛନ୍ତି ଝିଅମାନଙ୍କ ପାଇଁ।
ହୁଁ ହୁଁ ମାଉନ କିଛି କାମ କରିବନି, ସେ ଖାଲି ବୁଲିବ, ଖାଲି ସଜ ହବ ଯା।
ବୁଲିବିନି।
ଆଉ?
ରଜ ଛୁଟିରେ କଣ କରିବି କହିଥିଲି?
ଶୋଇବ ଖାଲି ସିଏ।
ଓହୋ, ଖାଲି ଶୋଇବ।
ଖାଇବ, ଶୋଇବ। ମାଉନ ଦେହରେ ମଳି ଛଡ଼ା ହଉଛି। ମାଉନ ଦେହରେ ପ୍ରବଳ ମଳି ଅଛି, ହଳଦୀ ଲଗାଉଛନ୍ତି ତାଙ୍କ ଭାଉଜ ନା, ସେ ରଜ ପାଇଁ ହଳଦୀ ଲଗାଉଛନ୍ତି।
ଆଉ ରାଗୁନିଅନି, ନଖ ଦବନି। ହଁ, ନଖ ହେଇକି ଦବନି ନା, ଏଟା ପୁରା ହଳଦୀ ହଳଦୀ ହେଇଯିବ। ମାପୁଛନ୍ତି କିଏ କେତେ ମୋଟା।
ହଳଦୀ ଲଗେଇନି ମୁହଁରେ?
ମୋ ପୋଡ଼ିବ।
ନା, ଲଗା ମୋର।
ନା, ମୋର ହଳଦୀ।
କଳା ପଡିଯିବ। ମୁଁ ଏଇନା ଖରାରେ ଯିବି, କଳା ପଡିଯିବ। ଏଇ ମାଉନର କେତେ ମଳି ଦେଖୁଛ ଭାଇ?
ମଳି ଗୋଟେ ଏମିତି ହଳଦିଆ ହଳଦିଆ କେମିତି ବାହାରେ?
ହଳଦୀ ଲଗା ହେଲେ ନା ମଳି ଛଡା ହଉଛି।
ସେ ମଳିଟା ହଳଦୀ ଲାଗିଗଲା ପରେ ହଳଦୀ ହେଇଯିବ ନା?
ମଳିରେ ଗୋଟେ ଗଣେଶ ମୂର୍ତ୍ତି ତିଆରି କରିବି।
କାଲି ବାହାଘର ନୁହଁ, ମିଛ।
କାଲି ଗୋଟେ କିଛି ସ୍ପେଶାଲ ଅଛି। ସେ ବା କହୁଛି ବାହାଘର ଆଉ କଣ? ହଁ, ଲେହେଙ୍ଗା ଆଣିବା ପାଇଁ ଯିବ।
ତମେ ତ ସବୁ କହ।
ଏବେ ତ ଏଙ୍କର ହଳଦୀ ଲଙ୍କା ସରିଲା। ଆଉ ଏଠି ଅନିଲ ଶୋଇଛନ୍ତି। ସେ ଆଗେ ଚୁପଚାପ ମୁଁ ଯାଇ ବସିବି, ତମେ ଚୁପଚାପ। ଯାହା କିଛି ହବ ତମ ରେସ୍ପନ୍ସିବିଲିଟି, ତମେ ବୁଝିବ, ମତେ ଭିତରକୁ ଟାଣିବନି। ତମେ ତିନି ଜଣ ତମେ ହସ ଆସ। ଏଇ ସନି ପୁରା ସନି ଥରିଲାଣି ଫଟୋ ଉଠେଇକି। ଆସ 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 ଆସ। Sony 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 Sony.
Bedsheet ହଳଦୀ ହେଇଯିବ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ମୋ କଥା ବୁଝେନି।
ବୀରର ଜାତକ। ହ୍ୟାପି ରଜ କହିଲୁ, ହ୍ୟାପି ରଜ।
ହାପି ରଜ।
ଆଉଥରେ ଗାଧେ, ମାଉନ ଡରିକି ପଳେଇଲାଣି।
ଆଖିରେ ଲଗେଇ।
ମାଉନ କହିଲେ ରାଣ ପକେଇଲା ପରେ କହିଲା ମୋ ରାଣ ଲଗାଅ, ସେଥିପାଇଁ ସେ ତାଙ୍କ ରାଣ ପକେଇଲେ ବୋଲି ମୁଁ ଲଗେଇଦେଲି, ମୋର କିଛି ଭୁଲ ନାହିଁ।
ସନିଙ୍କର ମେହେନ୍ଦି ମାନେ ବନା ସରିଯାଇଛି। ଏଇପଟଟା ପମି ବନେଇଛନ୍ତି, ଆରପଟେ ହାତରେ ନଉଟା ଅଧିକା ସେପଟେ। ଏପଟଟା ମାଉନରେ ମୋଟା ମୋଟା ନେଛଡ଼ା କରି।
ତମେ ଚିରିଦେଲ ଏଇଟାକୁ ବେଶୀ ନା ସେଥିପାଇଁ ମୋଟା ମୋଟା।
ମୋର ଦୋଷ ହେଇଗଲା, ମୁଁ ଜାଣିନି।
ଏପଟା ଭଲ ହେଇଛି। କାଟିଗଲେ ଭଲ ଦେଖାଯିବ।
ନା, ଓଭରଅଲ୍ ସବୁ ଦୁଇଟା ଯାକ ଭଲ ହେଇଛି, କିନ୍ତୁ ପମିଙ୍କର ଟିକେ ବେଶୀ ଭଲ ହେଇଛି। ମାଉନାର ବି ବହୁତ ଭଲ ହେଇଛି। ନହେଲେ ସେ କହିବେ ଭାଉଜର ବେଶୀ ପ୍ରଶଂସା କରୁଛି, ମୋର କରୁନାହିଁ। ସେଇଆ ନା? ମାଉନର ଏଇଖିଣି ଚାଲିଛି ମେହେନ୍ଦି। ବାহ ବାହ, ତ ଜୀବନ ଏମିତି ବନେଇ ପାରିବୁ ନା? ବନେଇ ପାରିବୁନି ନା?
ଏଇଟା ରାତିରେ ବନେଇ ଦେଖି।
ହୁଁ, ମୋ ହାତ ଟିକେ ବନେଇ।
ଏବେ ଭାଉଜ ଏଇଟା ବନେଇ ଦେଇଥାନ୍ତେ, ଏଇଟା କାମ ଅଛି ବୋଧେ। ଆଉ ଟିକେ ଲେଖା ଲେଖି ପଢାପଢି।
ହୁଁ ହୁଁ
ମାରିବି ମୁଁ, କେମିତି ମାରିବି?
ଦେଖିଆ, ଏ ହାତ ବନେଇବୁ ତ?
ଏଇଟା ମୋର ରାତିରେ ଶୋଇଲା ବେଳେ ବନେଇବି।
କାହିଁକିନା କାମ କରିବା ମାଉନ ଦି ହାତ ବନେଇଦେଲେ କାମ କିଛି କରିବନି, ତାହେଲେ ମୋତେ କାମ କରିବାକୁ ପଡ଼ିବ। ସେଇଥିଲାଗି ନା ଭାଉଜ କାମ କରିବ, ମୁଁ କାହିଁ କାମ କରିବି?
ସେଇଥିଲାଗି।
ସେ ଗୋଟେ କାରୁକାର୍ଯ୍ୟ ଯେମିତି କହନ୍ତି ନା, କୋଣାର୍କ ମନ୍ଦିରରେ ଯେମିତି କାରୁକାର୍ଯ୍ୟ ଟୁକୁର ଟୁକୁର କରିକି ସେମିତି କାମ କରୁଛନ୍ତି।
ସବୁବେଳେ ଭାବେ ମୁଁ ଏଇ ହାତ କରିଦିଏ ନା ନିଜେ ନିଜେ। ଏଇ ହାତ କରିପାରେନି, ସବୁବେଳେ ମୋର ଏଇ ହାତରେ ଫାଙ୍କା ଥାଏ।